ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ବିନା ପିଆଜ ରସୁଣର ମିକ୍ସ ଭେଜ୍ର ରେସିପି ସେୟାର କରିବି। ଭିଡ଼ିଓଟି ନିଶ୍ଚିତ ଭାବେ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ତ ଡେରି ନ କରିକି ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମିକ୍ସ ଭେଜ୍ ପାଇଁ ମୁଁ ଏଠି କିଛି ଗାଜର ନେଇଯାଇଛି, ଫୁଲକୋବି, ମଟର ଆଉ କିଛି ବିନ୍ସ ନେଇଯାଇଛି କାଟିକି। ଆଉ ଏଠି ପନିର ଆଉ କ୍ୟାପ୍ସିକମ୍ ମଧ୍ୟ କାଟିକି ନେଇଯାଇଛି। ଏଠି ଆପଣମାନେ ଯାହା ଅଧିକ ଏକ୍ସଟ୍ରା ପରିବା ଯଦି ଆଡ଼୍ କରିବା ପାଇଁ ଚାହୁଁଥିବେ, ତ ନିଜ ହିସାବରେ ଆଡ଼୍ କରିପାରିବେ। ତାପରେ ମୁଁ ଏଠି ତେଲ ଗରମ କରିକି ପନିରକୁ ଭାଜି ନେଇଛି। ପନିରକୁ ଆମେ ବେଶୀ କଡ଼ା କରିକି ଭାଜିବାନି, ଏମିତି ହାଲକା ଲାଲ ପଡ଼ିଗଲେ ପନିରକୁ ବାହାର କରି ନେବା। ଏଠି ଆପଣମାନେ ପରିବା ନିଜ ହିସାବରେ ନେଇପାରିବେ କି ତାର କ୍ୱାଣ୍ଟିଟି ବି ନିଜ ହିସାବରେ କମ୍ ବେଶୀ କରିପାରିବେ। ତାପରେ ସେଇ ସେମ୍ ତେଲରେ ମୁଁ ଏଠି ଯାହା ପରିବା ସବୁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଇଛି। ପରିବାକୁ ବି ଆମେ ଭାଜିକି ନେବା। ଭାଜିକି ନେଲେ ତାର ଟେଷ୍ଟଟା ଟିକେ ଅଧିକ ବେଶୀ ଭଲ ଲାଗିଥାଏ। ପରିବାରେ ମୁଁ ଅଳ୍ପ ଲୁଣ ପକାଇ ଦେଇଛି। ଏଠି ଅଧିକ ଲୁଣ ଦେବାନି, ଯେତିକି ଆବଶ୍ୟକ ସେତିକି ଲୁଣ ଦେବା। ଗ୍ରେଭି ପାଇଁ ଆମେ ପଛରେ ଲୁଣ ପକାଇବା। ତ ଏଠି ମୁଁ ପରିବାକୁ ପକାଇ ସାରିଲା ପରେ 5-10 ମିନିଟ୍ ପାଇଁ ଆଗ ଭାଜି ନେଇଥିଲି। ତାପରେ ସେଇଥିରେ କ୍ୟାପ୍ସିକମ୍କୁ ମଧ୍ୟ ପକାଇ ନେଇଛି। କ୍ୟାପ୍ସିକମ୍କୁ ଆମେ ଫାଷ୍ଟ ଦେବାନି, କାହିଁକିନା କ୍ୟାପ୍ସିକମ୍ଟା ଟିକେ କ୍ରଞ୍ଚି ଥିଲେ ହିଁ ବେଶୀ ଭଲ ଲାଗିଥାଏ। ତ ଏଠି କ୍ୟାପ୍ସିକମ୍କୁ ଆମେ ଅଧିକ ସିଝେଇବାନି। କ୍ୟାପ୍ସିକମ୍ ପକାଇ ସାରିଲା ପରେ ହାର୍ଡ଼ଲି 2-3 ମିନିଟ୍ ପରେ ତାକୁ ଆମେ ବାହାର କରିନେବା। ଏଠି ମୋର ପରିବା ବି ହେଇଯାଇଛି, ଟିକେ ଭଜା ହେଇଯାଇଛି। ତାପରେ ବର୍ତ୍ତମାନ ଆମେ ପରିବାକୁ ସବୁ ବାହାର କରିନେବା। ମିକ୍ସ ଭେଜ୍ରେ ଏମିତି ପରିବାଟାକୁ ଟିକେ ଭାଜିକି ରାନ୍ଧିଲେ ନା, ତାର ଟେଷ୍ଟଟା ଆହୁରି ଅଧିକ ବଢ଼ିଯାଇଥାଏ। ତ ସେଥିପାଇଁ ମୁଁ ପରିବାକୁ ସବୁ ଭାଜି ନେଇଥିଲି। ଆଉ ସେଇଥିରେ ଯେଉଁ ତେଲ ବଳିଥିଲା, ସେଇ ତେଲରେ ଆମେ ବର୍ତ୍ତମାନ ଗ୍ରେଭି ବନେଇବା। ଏଠି ମୁଁ ବିନା ପିଆଜ ରସୁଣରେ ଯେହେତୁ ବନଉଛି, ସେଥିପାଇଁ ମୁଁ କିଛି ଅଦା ନେଇଯାଇଛି, 5-6ଟା ଖଣ୍ଡେ କାଜୁ ନେଇଛି, ସେଇଥିରେ ଟମାଟୋ 2ଟା ନେଇଥିଲି, ତାପରେ 2ଟା କଞ୍ଚା ଲଙ୍କା ନେଇଥିଲି, ଆଉ କିଛି ଗୋଟା ଗରମ ମସଲା ନେଇଥିଲି, ଆଉ ହାଫ୍ ଚାମଚର ଜିରା ନେଇଥିଲି। ମୁଁ ମସଲାରେ ସେତିକି ନେଇଛି। ମସଲାଟାକୁ ବର୍ତ୍ତମାନ ଆମେ ଟିକେ ଭଲସେ ଆଗ ଭାଜି ନେବା। ମସଲାଟା ଭାଜି ହେଇସାରିଲା ପରେ ସେଥିରେ ମୁଁ ଏଠି 1 ଚାମଚର କୋରା ନଡ଼ିଆ ନେଇଯାଇଛି। ମୋ ପାଖରେ କୋରା ନଡ଼ିଆ ଥିଲା, ସେଥିପାଇଁ ମୁଁ କୋରା ନଡ଼ିଆ ନେଇଛି। ଯଦି ଖଣ୍ଡ ନଡ଼ିଆ ଥିବ, ତାକୁ ବି ଆପଣମାନେ ଆଡ଼୍ କରିପାରିବେ। ମିକ୍ସ ଭେଜ୍ର ଗ୍ରେଭିରେ ନଡ଼ିଆ ପଡ଼ିଥିଲେ ବହୁତ ହି ବଢ଼ିଆ ଲାଗିଥାଏ। ଯଦି ନଡ଼ିଆ ଥିବ, ନିହାତି ନେବେ। ତ ମୁଁ ମସଲାକୁ ଭାଜି ସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା, ଯେତିକି ସ୍ମୁଥ୍ ପାରିବେ ବନେଇବେ। ତାପରେ ମୁଁ ଆଉ ଗୋଟେ କଡ଼େଇ ଗରମ କରିକି ସେଥିରେ କିଛି କୁକିଂ ଅଏଲ୍ ନେଇଯାଇଛି, ଆଉ ସେଥିରେ ଗୋଟେ ତେଜପତ୍ର ବି ଫୁଟେଇ ନେଇଛି। ତେଜପତ୍ର ଫୁଟି ସାରିଲା ପରେ ସେଥିରେ ଆମେ ଗୋଟା ଜିରା ହାଫ୍ ଚାମଚର ଫୁଟେଇ ନେବା। ତାପରେ ସେଥିରେ କିଛି ଶୁଖା ମସଲା ଆଡ଼୍ କରିବା। ଶୁଖା ମସଲାରେ ମୁଁ ହାଫ୍ ଚାମଚର ହଳଦୀ ଗୁଣ୍ଡ, 1 ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ 1 ଚାମଚର ମୁଁ ଏଠି ଧନିଆ ପାଉଡ଼ର ନେଇଯାଇଛି। ଆମେ ସେସବୁ ଗୁଣ୍ଡ ମସଲା ପକାଇ ସାରିଲା ପରେ ସେଇଥିରେ ମସଲା ପେଷ୍ଟକୁ ପକାଇ ନେବା। ମୁଁ ଯେହେତୁ ଆଗରୁ ଛାଣି ନଥିଲି ମସଲାଟାକୁ, ତ ସେଇଥିରେ କଡ଼େଇରେ ହିଁ ଏକାଥରେ ଛାଣି ନେଇଥିଲି। ମସଲାଟାକୁ ଏମିତି ଛାଣିକି ନେଲେ ତାର ଖଦଡ଼ା ଅଂଶଟା ରହିଯାଇଥାଏ, ତ ପାଟିରେ ଆଉ ଖଦଡ଼ା ଲାଗିନଥାଏ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଯଦି ସମ୍ଭବ ହେଇପାରିବ, ତାହେଲେ ମସଲାକୁ ନିହାତି ଛାଣିକି ନେବେ, କାହିଁକିନା ଗୋଟା ଗରମ ମସଲା ଆମେ ଯେହେତୁ ପକାଇଥିଲେ, ତ ସେଗୁଡ଼ା ଟିକେ ଗ୍ରାଇଣ୍ଡ କଲାକୁ ଖଦଡ଼ା ରହିଯାଇଥାଏ। ତ ଖଦଡ଼ା ଅଂଶଟାକୁ ଆମେ ଯଦି ପାରିବା, ତାହେଲେ ବାହାର କରିକି ଯଦି ରାନ୍ଧିବା, ତାହେଲେ ତ ବେଶୀ ଭଲ ଲାଗିଥାଏ। ତାପରେ ଗ୍ରାଇଣ୍ଡର ଜାର୍କୁ ଧୋଇକି ମୁଁ ଯାହା ପାଣି ଥିଲା ତାକୁ ବି ମଧ୍ୟ ଛାଣିକି ପକାଇ ନେଇଛି। ଏଠି ଦେଖନ୍ତୁ, କେତେ ସାରା ଖଦଡ଼ା ଅଂଶ ରହିଯାଇଥିଲା। ତ ଏସବୁକୁ ଆମେ ଖାଇଲା ବେଳକୁ ପେଟ ପାଇଁ ବି ଭଲ ନୁହେଁ ଆଉ ପାଟି ପାଇଁ ବି ଭଲ ନୁହଁ। ସେଥିପାଇଁ ମୁଁ ତ ସେସବୁକୁ ଛାଣିକି ବି ନେଇଯାଇଥିଲି। ବିନା ପିଆଜ ରସୁଣରେ ବି ଥରେ ଏଇଭଳିଆ ଗ୍ରେଭି ବନେଇକି ଦେଖିବେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ ଆଗରୁ ଯେହେତୁ ଲୁଣ ଦେଇଥିଲି ପରିବାରେ, ତ ଆଉ ଅଳ୍ପ ଲୁଣ ମୁଁ ଦେଇଥିଲି, ଗ୍ରେଭିରେ ଦେଇ ଦେଇଥିଲି। ଆବଶ୍ୟକ ଯେତିକି ଲୁଣ ଆମେ ସେତିକି ଦେବା। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ଏଠି ତେଲ ବି ରିଲିଜ୍ ହେଇଯାଇଛି। ବର୍ତ୍ତମାନ ମସଲାରୁ ବହୁତ ସୁନ୍ଦର ବାସ୍ନା ବି ଆସୁଛି ଆଉ ବହୁତ ହି ବଢ଼ିଆ ହେଇଛି, ମସଲା ହେଇଯାଇଛି। ତାପରେ ସେଇଥିରେ ଆମେ ସବୁ ପରିବା ଆଉ ପନିରକୁ ମୁଁ ଏକା ସାଙ୍ଗରେ ସବୁ ପକାଇ ନେଇଥିଲି, ଆଉ ସେଥିରେ କିଛି କାଜୁ ଆଉ କିସମିସ୍ ମଧ୍ୟ ପକାଇ ନେଇଥିଲି। କାଜୁ କିସମିସ୍ ପକାଇଲେ ବି ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ ଆଉ ପୁରା ରିଚ୍ ଫ୍ଲେଭର୍ ଆସିଥାଏ। ତ ସେଥିରେ ମୁଁ କାଜୁ କିସମିସ୍ ବି ପକାଇ ଦେଇଥିଲି, ଗୋଟା କାଜୁ କିସମିସ୍। ପରିବା ପକାଇ ସାରିବା ପରେ ସେଥିରେ ଆମେ ଅଧ ଗିନେ ଖଣ୍ଡେ ପାଣି ଦେଇଦେବା, ଯେମିତିକି ମସଲାଟା ଭଲସେ ଟିକେ ମିଶିଯିବ। ଏଠି ମୁଁ ଅଧ ଗିନେ ଖଣ୍ଡେ ପାଣି ଦେଇଥିଲି। ତାକୁ ଆଗ ମସଲାଟା ଭଲସେ ମିଶିଯିବ ଯେମିତି ପରିବା ସହିତ, ସେଇଭଳିଆ ତାକୁ ପାଣି ଦେଇଦେବା। ତାପରେ ତାକୁ ଆମେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା, ଯେମିତିକି ପରିବାଟା ବି ସିଝିଯିବ ଆଉ ପାଣିଟା ବି ମରିଯିବ। ପାଣି ମରିସାରିବା ପରେ ମୁଁ ପୁଣି ଆଉ ଗୋଟେ ଗିନା ପାଣି ଦେଇ ଦେଇଥିଲି, ଯେମିତିକି ହାଲକା ଗ୍ରେଭି ରହିବ ପରିବାରେ। ଏଠି ବର୍ତ୍ତମାନ ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି, ପରିବା ବି ସିଝି ଯାଇଛି।
ମୁଁ ଏଠି ମିକ୍ସ ଭେଜ୍ରେ ଏତିକି ପାଣି ରଖିବି। ଯେତେବେଳେ ଥଣ୍ଡା ହେଇଯିବ ତରକାରୀଟା ନା, ଆଉ ଟିକେ ବହଳିଆ ହେଇଯିବ, ସେଥିପାଇଁ ମୁଁ ଏତିକି ଲିକ୍ୱିଡ଼ ରଖିଛି। ତାପରେ ସେଇଥିରେ ମୁଁ ଧନିଆ ପତ୍ର ଦେଇଦେଇଛି। ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି ଆମର ମିକ୍ସ ଭେଜ୍। ବିନା ପିଆଜ ରସୁଣରେ ବି ଏଇ ମିକ୍ସ ଭେଜ୍ଟା ବହୁତ ହି ବଢ଼ିଆ ଲାଗିଥାଏ। ଓଷା ବାର ବ୍ରତରେ ଏଇ ମିକ୍ସ ଭେଜ୍କୁ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆଜି ପାଇଁ ମୁଁ ରହୁଛି। Thank you.